ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଏବେ ଏବେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ନିଷ୍ପତ୍ତି ନେଇଛନ୍ତି। ଚିରାଚରିତ ନବମ ଦଶମ ଶ୍ରେଣୀରେ ଯେଉଁ ପାଠ ଥିଲା, ସେଇ ପାଠରେ ପରିବର୍ତ୍ତନ ଆଣିଛନ୍ତି, ନୂଆ କୋର୍ସ ଆଡ୍ କରିଛନ୍ତି। ତା ସହିତ ପରୀକ୍ଷା ପଦ୍ଧତିରେ ମଧ୍ୟ ପରିବର୍ତ୍ତନ ଆଣିଛନ୍ତି। ଯାହା ବି ପୂର୍ବରୁ ପରୀକ୍ଷା ପଦ୍ଧତି ଥିଲା, ମୋଟ ୬୦୦ ମାର୍କର ପିଲା ଛଅଟି ସବଜେକ୍ଟରେ ପରୀକ୍ଷା ଦେଉଥିଲେ, ସେ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ ଆଣିଛନ୍ତି। ଆମେ ଡିଟେଲ୍ସ ଡିସ୍କସନ୍ କରିବା ତ କେଉଁ ସବୁ ନୂଆ ପାଠ ନବମ ଦଶମରେ ଆଡ୍ ହେଇଛି ଏବଂ ତା ସହିତ ପରୀକ୍ଷା ପଦ୍ଧତିରେ କ'ଣ ପରିବର୍ତ୍ତନ ହେଇଛି ଏବଂ କେଉଁ ବିଷୟରେ କେତେ ମାର୍କ ଏବଂ ଏ ବର୍ଷଠୁ କେମିତି ପରୀକ୍ଷା ହେବ ଆଉ କେମିତି ମାର୍କ ସବୁ ଆଡ୍ ହେବ, ଆମେ ଡିଟେଲ୍ସ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ତେବେ ନିଶ୍ଚିତ ଭାବେ ଆପଣମାନେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମ କଥା ହେଉଛି, ଯାହା ବି ଏଠି ପରିବର୍ତ୍ତନ ଆସିଛି, ସେଇଟା କୁହାଯାଉଛି ଆପଣମାନଙ୍କର ଆସେସମେଣ୍ଟ ରିଫର୍ମେସନ୍। ଆସେସମେଣ୍ଟ ରିଫର୍ମେସନ୍ ମାନେ ପରୀକ୍ଷା ପଦ୍ଧତିରେ, ଏ ବର୍ଷର ପରୀକ୍ଷା ପଦ୍ଧତି, ନବମ ଦଶମର ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ ଅଣାଯାଉଛି ଏବଂ କିଛି ନୂଆ ପାଠ ସବୁ ଆଡ୍ କରାଯାଉଛି, ଯେଉଁଗୁଡ଼ାକୁ ଆପଣମାନଙ୍କୁ କୁହାଯାଉଛି ଆସ୍ପିରେସନାଲ କମ୍ପୋନେଣ୍ଟ, ରାଇଟ୍? ଯେଉଁଗୁଡ଼ା ହେଉଛି ଆପଣମାନଙ୍କର ଆସ୍ପିରେସନାଲ କମ୍ପୋନେଣ୍ଟ ସବୁ ନୂଆ ଆଡ୍ କରାଯାଉଛି। ତ ମୁଁ ଟୋଟାଲ ଯାହା ଯାହା ସବୁ ଆସ୍ପିରେସନାଲ କମ୍ପୋନେଣ୍ଟସ୍ ରହିଲା, ଯାହା ଯାହା ନୂଆ ପାଠ ରହିଲା, ତାକୁ ମୁଁ ଡିଭାଇଡ୍ କରି ଆପଣମାନଙ୍କୁ ଦେଖେଇଦେବି। ଏବଂ ଆପଣମାନେ ମନେ ରଖନ୍ତୁ, ଏଇ ବର୍ଷ ଠାରୁ ହିଁ ଏଇ ପାଠ ଲାଗୁ କରାଯିବ। ତ ମୁଁ କ୍ଲିୟରଲି କହିବି କେଉଁ ଶ୍ରେଣୀ ପାଇଁ କେବେଠୁ କେମିତି ଲାଗୁ କରାଯିବ। ପ୍ରଥମେ ଆମେ ଚାଲନ୍ତୁ ଦେଖିନେବା ତ କ'ଣ ସବୁ ନୂଆ ପାଠ ଆଡ୍ କରାଯିବ। ଦେଖନ୍ତୁ, ଯେଉଁ ଆପଣମାନଙ୍କର ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟସ୍ ରହିଲା, ଏ ଆସ୍ପିରେସନାଲ କମ୍ପୋନେଣ୍ଟସ୍ ଟୋଟାଲ ରହିଲା ଆପଣମାନଙ୍କର ଚାରୋଟି। ଟୋଟାଲ ରହିଲା ଆସ୍ପିରେସନାଲ କମ୍ପୋନେଣ୍ଟସ୍ ଚାରୋଟି ରହିଲା। କ'ଣ ଆସ୍ପିରେସନାଲ କମ୍ପୋନେଣ୍ଟସ୍ ଚାରୋଟି ରହିଲା? ତ ଏକ ନମ୍ବର ରହିଲା ଆପଣମାନଙ୍କର ବୁକ୍ ରିଭ୍ୟୁ। ମନେ ରଖନ୍ତୁ, ଆପଣମାନଙ୍କର ଗୋଟେ ହେଉଛି ବୁକ୍ ରିଭ୍ୟୁ। ତାପରେ ଦ୍ୱିତୀୟଟି ରହୁଛି ଆପଣମାନଙ୍କର ପ୍ରୋଜେକ୍ଟ ୱାର୍କ। ଦ୍ୱିତୀୟଟି ହେଉଛି ଆପଣମାନଙ୍କର ପ୍ରୋଜେକ୍ଟ ୱାର୍କ ରହିଲା। ତୃତୀୟଟି ଆପଣମାନଙ୍କର ରହିଲା co curricular activity, co curricular activity ଏବଂ ଚତୁର୍ଥ ରହିଲା ଆପଣମାନଙ୍କର ବେସିକ୍ IT skill. Basic ଯେଉଁ IT skill ମାନେ ଇନଫର୍ମେସନ୍ ଟେକ୍ନୋଲୋଜି ସ୍କିଲ୍, ଯେଉଁଥିରେ ପିଲାମାନେ କମ୍ପ୍ୟୁଟର ପାଠ ପଢ଼ିବେ ଏବଂ କମ୍ପ୍ୟୁଟର ପାଠକୁ ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟରେ ଆପଣମାନଙ୍କର ବାଧ୍ୟତାମୂଳକ କରିଦିଆଯାଇଛି। ତ ଏଇସବୁ କ'ଣ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ। ତ ପ୍ରତ୍ୟେକ ବର୍ଷ ପିଲାମାନେ ଉଭୟ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପାଇଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ରହିବ, ଆପଣମାନେ କ୍ଲିୟରଲି ବୁଝିପାରିବେ। ଏଇ ପ୍ରତ୍ୟେକ କମ୍ପୋନେଣ୍ଟ ପାଇଁ ପିଲାମାନଙ୍କର 25 ମାର୍କର ପରୀକ୍ଷା ହେବ, ରାଇଟ୍? ଏଇ ବୁକ୍ ରିଭ୍ୟୁ ପାଇଁ 25 ମାର୍କର ପରୀକ୍ଷା ହେବ, ପ୍ରୋଜେକ୍ଟ ୱାର୍କ ପାଇଁ 25 ମାର୍କର ପରୀକ୍ଷା ହେବ ଏବଂ କୋ କରିକୁଲାର ଆକ୍ଟିଭିଟି ପାଇଁ 25 ମାର୍କର ପରୀକ୍ଷା ହେବ ଏବଂ ବେସିକ୍ IT skill ପାଇଁ ମଧ୍ୟ ଆପଣମାନଙ୍କର 25 ମାର୍କର ପରୀକ୍ଷା ହେବ। ତ କେମିତି ପରୀକ୍ଷା ହେବ, ଆମେ ମଧ୍ୟ ଡିସ୍କସନ୍ କରିବା। କିନ୍ତୁ ଏଇ ପାଠ ଗୁଡ଼ିକ ସବୁ କ'ଣ ଆମେ ପ୍ରଥମେ ଜାଣିନେବା। ଏଠି ଦେଖନ୍ତୁ, ବୁକ୍ ରିଭ୍ୟୁ ମିନ୍ସ, ଏଠି ଯେଉଁ ରହିଲା ବୁକ୍ ରିଭ୍ୟୁ, ବୁକ୍ ରିଭ୍ୟୁ ମାନେ ପିଲାମାନଙ୍କୁ ଯେଉଁ ଆମର ସ୍କୁଲରେ ଲାଇବ୍ରେରୀ ଅଛି, ତ କ୍ଲାସ୍ ଟିଚର୍ସ ଏବଂ ଯେଉଁ ଶିକ୍ଷକ ଦାୟିତ୍ୱରେ ଥିବେ, ସେମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ବହି ଦେବେ ପଢ଼ିବା ପାଇଁ। ବର୍ଷ ସାରା ବହି ଦେବେ। ଯେଉଁ କେଉଁ ପ୍ରକାର ସବୁ ବହି ରହିବ, ଲାଇବ୍ରେରୀରେ ଯାହା ସବୁ ବହି ଅଛି ଆପଣମାନଙ୍କର, ଫିକ୍ସନ୍ ବୁକ୍ ହଉ, କ୍ଲାସିକ୍ ବହି ହଉ, କିନ୍ତୁ ନଭେଲ ବହି ପିଲାମାନଙ୍କୁ ଦିଆଯିବ ନାହିଁ ବା ଅଟୋବାୟୋଗ୍ରାଫି ଦିଆଯିବ ନାହିଁ। ଏଇ ବହି ସବୁ ପଢ଼ିବା ପାଇଁ ଦିଆଯିବ ଏବଂ ଯେଉଁ ପିଲାମାନେ କେତେ ଦୂର ବହି ପଢ଼ୁଛନ୍ତି, ତାର ଶିକ୍ଷକମାନେ କ'ଣ କରିବେ ନା ଆସେସମେଣ୍ଟ କରିବେ ଏବଂ ପିଲାମାନଙ୍କୁ ମାର୍କ ଦେବେ। ତାର ପ୍ରୋଜେକ୍ଟ ୱାର୍କ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଫର୍ମେଟିଭ ଆସେସମେଣ୍ଟରେ ପିଲାମାନଙ୍କର ପ୍ରୋଜେକ୍ଟ ୱାର୍କ ଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ସିଷ୍ଟମ ହେଲା, ଏଥିରେ ମଧ୍ୟ ପିଲାମାନେ ପ୍ରୋଜେକ୍ଟ ୱାର୍କ କରିବେ। ତ ପ୍ରୋଜେକ୍ଟ ୱାର୍କ ପିଲାମାନେ ଜାଣିଛନ୍ତି, ସାଇନ୍ସ, ମାଥମେଟିକ୍ସ, ସୋସିଆଲ ସାଇନ୍ସରେ ପିଲାମାନେ ପ୍ରୋଜେକ୍ଟ ୱାର୍କ କରୁଛନ୍ତି। ଏବେ ମଧ୍ୟ ପିଲାମାନେ ସେଇଭଳି ବିଭିନ୍ନ ବିଷୟରେ ପ୍ରୋଜେକ୍ଟ ୱାର୍କ କରିବେ ଏବଂ ତା ପାଇଁ ବୋର୍ଡ ପ୍ରୋଫର୍ମା ତିଆରି କରିବ। ସେଇଟା ଆସିଲେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି। ତାର ତୃତୀୟ ରହିଲା କୋ କରିକୁଲାର ଆକ୍ଟିଭିଟି। ଆପଣମାନଙ୍କର କୋ କରିକୁଲାର ଆକ୍ଟିଭିଟି ପିଲାମାନଙ୍କର ଟୋଟାଲ ରହିବ ଆପଣମାନଙ୍କର ସାତୋଟି କୋ କରିକୁଲାର ଆକ୍ଟିଭିଟି ରହିବ। ସେ ସାତୋଟି କୋ କରିକୁଲାର ଆକ୍ଟିଭିଟି ଆପଣମାନଙ୍କର କ'ଣ ରହିବ ନା ଗୋଟିଏ ହେଉଛି କୋ କରିକୁଲାର ଆକ୍ଟିଭିଟି ହେଉଛି ଆପଣମାନଙ୍କ ପିଲାମାନଙ୍କର physical development activity. Physical development ଆକ୍ଟିଭିଟିରେ ପିଲାମାନଙ୍କର ଗେମ୍ ରହିବ, ତା ସହିତ ପିଲାମାନଙ୍କର ସ୍ପୋର୍ଟସ ରହିବ, ତାପରେ ପିଲାମାନଙ୍କର ରହିବ ୟୋଗା ରହିବ, ସୁଇମିଂ ରହିବ। ସେସବୁ ଏଥିରେ ପିଲାମାନେ ଇନଭଲ୍ଭ ରହିବେ।
ଏବଂ ଅପସନାଲ ମଧ୍ୟ ସେଥିରେ କିଛି ଆକ୍ଟିଭିଟି ପିଲା ଯେଉଁମାନେ ନେଇପାରିବେ, ସେଟା ଡିଟେଲ୍ସ ଆମେ ଗାଇଡ଼ଲାଇନ୍ ଆସିଲେ ଦେଖିବା। ଏବଂ ଏଇ ଆକ୍ଟିଭିଟି ପିଲାମାନେ ଯେଉଁ ସ୍କୁଲରେ କରିବେ, ତାର ମଧ୍ୟ ଏଭାଲୁଏସନ୍ କରାଯିବ, ଯେଉଁଥିରେ ମୋଟ ମାର୍କ ଆପଣମାନଙ୍କର ରହୁଛି 25 ମାର୍କ। ତାପରେ ଚତୁର୍ଥଟା ରହୁଛି ବେସିକ୍ IT skill. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ବିଦ୍ୟାଳୟରେ ପିଲାମାନେ କରିବେ, କାରଣ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି 5T school ହେଇଯାଇଛି, ପ୍ରତ୍ୟେକ ବିଦ୍ୟାଳୟରେ ଆମର କମ୍ପ୍ୟୁଟର ଅଛି। ତେଣୁ ପିଲାମାନେ ଯେଉଁ କମ୍ପ୍ୟୁଟର ଯେଉଁ ଅଛି, ପିଲାମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ପେଜଟାକୁ, ତେଣୁ ଯେଉଁ 4 ନମ୍ବର କମ୍ପୋନେଣ୍ଟ ରହୁଛି ଆପଣମାନଙ୍କର ବେସିକ୍ IT skill ଯେଉଁ ରହିଛି, ଏ ବେସିକ୍ IT ସ୍କିଲ୍ରେ ପିଲାମାନେ କ'ଣ କ'ଣ ସବୁ ଶିଖିବେ ନା, ପିଲାମାନେ ଶିଖିବେ ୱାର୍ଡ ଶିଖିବେ, ପିଲାମାନେ ଏକ୍ସେଲ ଶିଖିବେ, ପିଲାମାନେ ପାୱାର ପଏଣ୍ଟ ଶିଖିବେ, ତା ସହିତ ଆପଣମାନଙ୍କର ପିଲାମାନେ ୱେବ୍, ରାଇଟ୍, ୱେବ୍ ବ୍ରାଉସିଂ, ପିଲାମାନେ ୱେବ୍ ବ୍ରାଉସିଂ ଶିଖିବେ। ଏଇସବୁ ପିଲାମାନେ ଆକ୍ଟିଭିଟି ପିଲାମାନେ ଶିଖିବେ ଏବଂ ଏଇ ସେକ୍ସନରେ ମଧ୍ୟ ପିଲାମାନଙ୍କର ମୋଟ ମାର୍କ ରହିବ 25 ମାର୍କ ରହିବ ଆପଣଙ୍କର। ଆଉ ଏଇଟା ମନେ ରଖନ୍ତୁ, ଏଇଟା ଏଇ ବର୍ଷଠୁ ହିଁ କାର୍ଯ୍ୟକାରୀ ହେବ। ଏଇ ବର୍ଷ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇଟା କାର୍ଯ୍ୟକାରୀ ହେବ। କିନ୍ତୁ ଦଶମ ଶ୍ରେଣୀ ପିଲାମାନଙ୍କର ଯେହେତୁ ଅଧା କୋର୍ସ ସରିଗଲା, ଦଶମ ଶ୍ରେଣୀ ପାଇଁ ଏ ବର୍ଷ ଲାଗୁ କରାଯିବନି। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ନେକ୍ସଟ ଇୟର ଲାଗୁ କରାଯିବ। କିନ୍ତୁ ନେକ୍ସଟ ଇୟର ଯେଉଁ ପିଲାମାନେ ନବମ ପଢ଼ିବେ, ସେମାନେ ନବମରେ ହିଁ ପାଠ ପଢ଼ିବେ, ତା ସହିତ ଦଶମରେ ମଧ୍ୟ ହିଁ ପାଠ ପଢ଼ିବେ। ଏ ଚାରୋଟି ଯାକ କମ୍ପୋନେଣ୍ଟରେ ପଢ଼ିବେ। ତ କେମିତି ପିଲାମାନଙ୍କର ଏଥିରେ ପରୀକ୍ଷାର ବ୍ୟବସ୍ଥା ରହିବା, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଏଇ ଯେଉଁ ଆପଣମାନଙ୍କର ଚାରୋଟି ଆସ୍ପିରେସନାଲ କମ୍ପୋନେଣ୍ଟସ୍ ରହିଲା, ମୁଁ ଚାରୋଟି ଆସ୍ପିରେସନାଲ କମ୍ପୋନେଣ୍ଟସ୍ ବିଷୟରେ ଆଉ ଥରେ ଆପଣମାନଙ୍କୁ କହିଦେଉଛି। ତ ଏଇଟା ରହିଲା 25 ମାର୍କ, ଦ୍ୱିତୀୟ ରହିଲା 25, ତୃତୀୟ ରହିଲା 25, ଚତୁର୍ଥ ରହିଲା ଆପଣମାନଙ୍କର 25 ମାର୍କ। ଦେଖନ୍ତୁ, ଏଠି ଆମର ଟୋଟାଲ ଆପଣ ପିଲାମାନଙ୍କର ଯେଉଁ ଏକାଡେମିକ୍ ଇୟର ରହୁଛି, ଟୋଟାଲ ବର୍ଷଟିକୁ ଆପଣମାନଙ୍କର ପିଲାମାନଙ୍କର ଚାରିଟା କ୍ୱାର୍ଟରରେ ବିଭକ୍ତ କରାଯିବ। ଆପଣମାନଙ୍କର ଚାରିଟା କ୍ୱାର୍ଟରରେ ବିଭକ୍ତ କରାଯିବ। ଆପଣମାନଙ୍କର କେମିତି? Quarter 1, quarter 2, quarter 3 and quarter 4, ଚାରିଟା କ୍ୱାର୍ଟରରେ ବିଭକ୍ତ କରାଯିବ। ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ ପରୀକ୍ଷା ପିଲାମାନଙ୍କର ହବ, ଏଇ ଚାରିଟା ଯାକ କମ୍ପୋନେଣ୍ଟ ବା ବିଭାଗରେ ଯେଉଁ ପିଲାମାନଙ୍କର ପରୀକ୍ଷା ହେବ, କ୍ୱାର୍ଟର 1ରେ ପ୍ରତ୍ୟେକରେ 5 ମାର୍କ ଲେଖାଏଁ ପରୀକ୍ଷା ହେବ, କ୍ୱାର୍ଟର 2ରେ ହେବ 5 ମାର୍କର ପରୀକ୍ଷା, କ୍ୱାର୍ଟର 3ରେ ହେବ 5 ମାର୍କର ପରୀକ୍ଷା ଏବଂ କ୍ୱାର୍ଟର 4ରେ ହେବ 10 ମାର୍କ। ଏଇ କ୍ୱାର୍ଟର କ'ଣ ନା, ମନେକର ପିଲାମାନଙ୍କର ଅପ୍ରେଲ ମାସରୁ ଆରମ୍ଭ ହେଉଛି ପାଠପଢ଼ା, ରାଇଟ୍? ମନେକର ପିଲାମାନଙ୍କର ଅପ୍ରେଲ ମାସରେ ଆରମ୍ଭ ହେଇ ମାର୍ଚ୍ଚ 31ରେ ପିଲାମାନଙ୍କର ସରୁଛି। ତେଣୁ ଏଇ ପ୍ରତ୍ୟେକ ଟୋଟାଲ ବର୍ଷଟାକୁ ଚାରୋଟି ଭାଗରେ ବିଭକ୍ତ କରାଗଲା। ପ୍ରତ୍ୟେକ ଭାଗରେ ପିଲାମାନେ ପରୀକ୍ଷା ଦେବେ ଏଇ ଚାରୋଟି ଯାକ କମ୍ପୋନେଣ୍ଟରେ। ତେଣୁ ପ୍ରଥମ କ୍ୱାର୍ଟର ଶେଷରେ 5 ମାର୍କର ପରୀକ୍ଷା ଦେବେ, ଦ୍ୱିତୀୟ କ୍ୱାର୍ଟର ଶେଷରେ 5 ମାର୍କର ପରୀକ୍ଷା, ତୃତୀୟ କ୍ୱାର୍ଟର ଶେଷରେ 5 ମାର୍କର ପରୀକ୍ଷା ଏବଂ ଚତୁର୍ଥ କ୍ୱାର୍ଟର ଶେଷରେ 10 ମାର୍କ। ଲାଷ୍ଟ କ୍ୱାର୍ଟରରେ ପିଲାମାନେ 10 ମାର୍କର ପରୀକ୍ଷା ଦେବେ। ଏମିତି ଟୋଟାଲ ଦେଖି ନିଅନ୍ତୁ, ପ୍ରତ୍ୟେକ କମ୍ପୋନେଣ୍ଟରେ 25 ମାର୍କ ହେଲେ 25 ଗୁଣନ 4 ସମାନ ଟୋଟାଲ ପିଲାମାନେ ଦେବେ 100 ମାର୍କର ପରୀକ୍ଷା ଦେବେ। ତାମାନେ ଏଇ 100 ମାର୍କଟା ଏକ୍ସଟ୍ରା। ପିଲାମାନଙ୍କର ଛଅଟି ଯେଉଁ ପୂର୍ବରୁ ବିଷୟ ପିଲାମାନେ ପଢୁଥିଲେ, ସେଇ ଛଅଟି ବିଷୟ ପୂର୍ବରୁ ଯାହା ଥିଲା ଏକ୍ଜାକ୍ଟଲି ସେଇଆ ରହିବ। ତେଣୁ ପିଲାମାନଙ୍କର ଯଦି ପୂର୍ବରୁ ଥିଲା 600 ମାର୍କ, ଏବେ ହେଇଗଲା 100 ମାର୍କ, ତେବେ ପିଲାମାନେ ମୋଟ 700 ମାର୍କର ପରୀକ୍ଷା ଦେବେ। ତ ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଭାବୁଥିବେ ପିଲାମାନେ ଏଇ 100 ମାର୍କର ବୋର୍ଡ ପରୀକ୍ଷା ଦେବେ କି ନା? ସେମିତି କିଛି ପରୀକ୍ଷା ନାହିଁ। ତ ପିଲାମାନେ କେମିତି ପରୀକ୍ଷା ଦେବେ? ତ ଏଇ ଯୋଉ ଯେମିତି ଫର୍ମେଟିଭ ଆସେସମେଣ୍ଟ ସ୍କୁଲରେ ରହୁଛି, ଏ ଫର୍ମେଟିଭ ଆସେସମେଣ୍ଟ ଭଳି ଏ 100 ମାର୍କର ପରୀକ୍ଷା ସ୍କୁଲ ସ୍ତରରେ ହବ ଏବଂ ଶିକ୍ଷକମାନେ ସବୁ ସେମାନଙ୍କୁ ପିଲାମାନଙ୍କୁ କ'ଣ ଦେବେ ନା, ପିଲାମାନଙ୍କୁ ମାର୍କ ଦେବେ, ତା ସହିତ ଗ୍ରେଡ୍ ଦେବେ, ମାର୍କ ଦେବେ, ତା ସହିତ ଗ୍ରେଡ୍ ଦେବେ ଏବଂ ଯାହା ମାର୍କ ଗ୍ରେଡ୍ ପିଲାମାନେ ପାଇଲେ ତାକୁ ଟୋଟାଲ ଗ୍ରେଡକୁ କନଭର୍ଟ କରାଯିବ। ଟୋଟାଲ ଗ୍ରେଡକୁ ପିଲାମାନଙ୍କୁ କନଭର୍ଟ କରାଯିବ। ଏବଂ ତା ସହିତ ବଡ଼ କଥା ହେଉଛି, ପିଲାମାନଙ୍କର ଏଇ ମାର୍କ ଗ୍ରେଡ୍ କନଭର୍ଟ କରାଗଲା ପରେ ଏଟାକୁ ପୋର୍ଟାଲରେ ଆମର ସାଙ୍ଗେ ସାଙ୍ଗେ ପୋର୍ଟାଲରେ, ଆମର ବିଏସଇ ୱେବ୍ ପୋର୍ଟାଲରେ ଏଟାକୁ ସ୍କୁଲ ଅପଲୋଡ କରିବ। ପ୍ରତ୍ୟେକ ବର୍ଷ ବିଏସଇ ୱେବ୍ ପୋର୍ଟାଲରେ ସ୍କୁଲ ପିଲାମାନଙ୍କୁ ଅପଲୋଡ କରିବ। ଆଉ ଯେଉଁ ପିଲାମାନଙ୍କୁ ଏଥିରେ ଗ୍ରେଡ୍ ଦିଆଯିବ, ମୋଟ ଚାରୋଟି ଗ୍ରେଡ୍ ରଖାଯାଇଛି। ଯେଉଁ ପିଲାମାନେ 100ରୁ 80 ମାର୍କ ରଖିବେ, 80+ ରଖିଲେ ପିଲାମାନଙ୍କୁ ଏ ଗ୍ରେଡ୍ ଦିଆଯିବ। ଆଉ 60ରୁ 80 ମାର୍କ ରଖିଲେ ପିଲାମାନଙ୍କୁ ବି ଗ୍ରେଡ୍ ଦିଆଯିବ ଏବଂ ଯେଉଁ ପିଲାମାନେ 40ରୁ 60 ଭିତରେ ରଖିଲେ ସି ଗ୍ରେଡ୍ ଦିଆଯିବ ଏବଂ 40ରୁ କମ୍ ମାର୍କ ରଖିଲେ ପିଲାମାନଙ୍କୁ ଡି ଗ୍ରେଡ୍ ଦିଆଯିବ। ତେଣୁ ଏମିତି ପିଲାମାନଙ୍କୁ ଗ୍ରେଡ୍ ଦିଆଯିବ। ତେଣୁ ଏଥିରୁ ଜଣାପଡ଼ିଲା ପିଲାମାନଙ୍କର ଯେଉଁ ଚାରୋଟି କମ୍ପୋନେଣ୍ଟ, ଆମର ଚାରୋଟି କମ୍ପୋନେଣ୍ଟ, ଗୋଟେ ହେଉଛି ବୁକ୍ ରିଭ୍ୟୁ, ଆଉ ଗୋଟେ ହେଉଛି ପିଲାମାନଙ୍କର ହେଲା ଆମର ମାନଙ୍କ ପ୍ରୋଜେକ୍ଟ ୱାର୍କ, ଆଉ ଗୋଟେ ରହିଲା ପିଲାମାନଙ୍କର କୋ କରିକୁଲାର ଆକ୍ଟିଭିଟି, ଆଉ ଗୋଟେ ରହିଲା ବେସିକ୍ IT skill, right? ଏଇ ଯେଉଁ ଚାରିଟା ଯାକ ରହିଲା, ଏଇ ଚାରିଟା ଯାକ ପାଇଁ କୌଣସି ପିଲାମାନଙ୍କର ଏକ୍ସଟ୍ରା ବହି ଦରକାର ନାହିଁ, ଏକ୍ସଟ୍ରା ପରୀକ୍ଷା ଦରକାର ନାହିଁ। ଏ ଯେଉଁ 100 ମାର୍କର ପିଲାଙ୍କର ପରୀକ୍ଷା ହେବ, ପିଲାମାନେ ସ୍କୁଲ ଲେଭେଲରେ ଏଇଟା ଶିକ୍ଷକମାନେ ହିଁ କରିବେ, କିନ୍ତୁ ପିଲାମାନଙ୍କର ଯେଉଁ ବୋର୍ଡ ମାର୍କସିଟ୍ ଆସିବ, ଯେଉଁ ବୋର୍ଡ ମାର୍କସିଟ୍ ପିଲାମାନଙ୍କର ଆସିବ, ସେଇ ମାର୍କସିଟ୍ରେ ଏଇ ୧୦୦ ମାର୍କଟି ସ୍ଥାନ ପାଇବ। ତେଣୁ ଏଇ ୧୦୦ ମାର୍କଟି ତାଙ୍କର ମୋଟ ମାର୍କରେ ମଧ୍ୟ ମିଶିବ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଐତିହାସିକ ପରିବର୍ତ୍ତନ, ଗୋଟେ ବଡ଼ ବଡ଼ ପରିବର୍ତ୍ତନ। ଯଦି ପିଲାମାନଙ୍କର ଯାହା ଡାଉଟ୍ ରହୁଛି ବା ଶିକ୍ଷକମାନଙ୍କର ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ବୋର୍ଡ଼ର ନୋଟିଫିକେସନ୍ ଆସିନି, ଆସିଗଲେ ଆପଣମାନେ ଆହୁରି କ୍ଲିୟର ହେବେ। ତେଣୁ ଏଇଭଳି ଲାଟେଷ୍ଟ ଅପଡେଟ୍ସ ପାଇଁ ଯଦି 9, 10th ପିଲାମାନେ ସମେଟିଭ୍ ଆସେସମେଣ୍ଟ 1 ପ୍ରିପାରେସନ୍ କରୁଛନ୍ତି, ତେବେ ଶିକ୍ଷା ପ୍ରୟାସ ସେମାନଙ୍କୁ ସ୍ୱତନ୍ତ୍ର କ୍ଲାସ୍ ଯୋଗାଇ ଦେଉଛି। ଏବେ ମଧ୍ୟ ଆମର ଲାଇଭ୍ କ୍ଲାସ୍ ଚାଲୁଛି, ଗୁଗଲ ମିଟ୍ରେ କ୍ଲାସ୍ ଚାଲୁଛି। ତେଣୁ ପିଲାମାନେ ଯୋଗ ଦିଅନ୍ତୁ ଏବଂ ସକ୍ସେସଫୁଲ୍ ରୁହନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
La mano que tú eres cosa buena. Tómame la mano que tú